ବହୁତ ସୁନ୍ଦର ସୁନ୍ଦର ଝରଣା ପାଇପାରିବେ ଆମର ଓଡ଼ିଶାରେ, କିନ୍ତୁ ନରସିଂହନାଥ ମନ୍ଦିର ଏଇ ଛଅ ଝରଣାକେ ଦେଖିକରି ସମସ୍ତେ ହାର ମାନିଯିବେ। ଦେଖୁନ୍, ଆଜ ପାନି କେମିତି ଦର ଦର ଯାଉଛି, ଦର ଦର ପାନି। ଆଦେ ପଟ୍ଟନାୟକ ଦାଦା ଆଇଲେ, ଦେଖିପାରୁଥିବେ। ପଟ୍ଟନାୟକ ଦାଦା ଆଇଲେ, ଆଦେ ପଟ୍ଟନାୟକ ଦାଦା ଆସିଲେ। ଆସ ବୁଲିଜିମା ନରସିଂହନାଥ ମନ୍ଦିର। ଦେଖୁନ୍, ମୁଇଁ ଭାଇମାନେ, ବ୍ଲଗଟା ଖରାପ ହେଲେ ବି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବୋଲିକରି ମୁଇଁ ଆଶା ରଖ୍ମି। ହଉ, ଦେଖ, ଇହାଦେ ଟିକେ ବନ୍ଦ କରୁଛେ, ଆଉ କେତେବେଳେ ଦେଖାମି ନରସିଂହନାଥ ମନ୍ଦିର ଝରଣାକେ। ଓ ହୋ ହୋ, ଦେଖୁନ୍ ଝରଣା, କେତେ ବଢ଼ିଆ ଝରଣା ଦେଖିପାରୁଥିବେ। ଦେଖୁନ୍ ଝରଣା, ହା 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 ହା, ସୁନ୍ଦର ପରିବେଶ ଭିତରେ ଝରଣା, ସୁନ୍ଦର ପାହାଡ଼ ପର୍ବତ ଭିତରେ ଗୋଟେ ଝରଣା, ନୃସିଂହନାଥ ମନ୍ଦିର ଝରଣା। ଆସୁନ୍। ବନ୍ଦ ହେଇଗଲା, ହଉଛେ ହୋ, ସେତି ଯାଉନି କି? ଦେଖ, ଓ ହୋ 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 ହୋ, ସୁନ୍ଦର ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖ, ଆଚ୍ଛା, ହଉ, ମୁଇଁ ଇହାଦେ ଝରଣାର ସୁଟିଂ ଏତ୍କି କରୁଛେ, ରହୁଛେ ଏଇ ଜାଗାରେ। ଫେର୍ ଆଉ ଟିକେ ଅଲଗା ଆଡ଼ଟା କର୍ମା ସୁଟିଂ, ତାପରେ ଘରକେ ଯିମା। ତ ମୁଇଁ ଯେନ୍ ବ୍ଲଗ୍ଟା ବନଉଛେ, ତାର ନାଁ ରଖିଛେ ଆସ ବୁଲିଜିମା ନୃସିଂହନାଥ ମନ୍ଦିର, ଆସ ବୁଲିଜିମା ନୃସିଂହନାଥ ମନ୍ଦିର। ହଉ, ବାଏ ବାଏ, ବାଏ ବାଏ, ସମସ୍ତଙ୍କୁ ବାଏ ବାଏ କରବେ। ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ନୃସିଂହନାଥ ମନ୍ଦିର କେ। ଜୟ ନୃସିଂହନାଥ ବାବା କି ଜୟ, ଜୟ ନୃସିଂହନାଥ ବାବା କି ଜୟ, ଜୟ ନୃସିଂହନାଥ ବାବା କି ଜୟ। ମୋର ମାମୁଁ ଆଉ ରବି ଆସୁଛନ୍। ବାପରେ, ଦେଖ, ନରସିଂହନାଥ ଆସିକରି କେମିତି ମଜା କରିଛନ୍ ଦେଖ। ବୁଆ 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 ବୁଆ, ଏଇଟା ତ କାଟା ଇଏ ବୁଆରେ। ରବି, ଟିକେ ହସିଟା ମାର। ଜୟ ନରସିଂହନାଥ ବାବା କି ଜୟ। ଆସ ବୁଲିଜିମା ନୃସିଂହନାଥ ମନ୍ଦିର। ଏମାନେ ତ ଏଡ଼େ ଏଡ଼େ ଧରିଛନ୍ ଯେ ପେକ୍ ହେଇଯାଉଛନ୍ ସେ ମୋବାଇଲରେ ବୁଆ। ଆଉ ଅଲଗା ମାନଙ୍କଟା କାଣା ସୁଟିଂ କର୍ମା। ଠିକ ଅଛି, ମୋର ମାମୁଁ ପହଲୱାନ, ମାମୁଁ ପହଲୱାନ, ରବି ପହଲୱାନ, ଆଉ ଏଇଟା ଟୁନୁ ପହଲୱାନ। ଓହୋ ହୋ, ଭାଇମାନେ, ଯଦି ଏ ଭିଡ଼ିଓଟା ଆଜ ମୋର ଭଞ୍ଜା ପହଲୱାନ କଲେ ଆଇଲେ ଆ ତରିକା, ଏଇଟା ନରସିଂହନାଥର ମଜା। ଏଇଟା ମୋର ମାମୁଁ ପହଞ୍ଚି ଆଇଲେ ଗାଧବାର ଲାଗେ। ଏଇଟା ମାମୁଁ ଗାଧୁଛନ୍। ଏ ତରିକା ଏଇଠି ପଡ଼ିଲେନ। ଦେଖୁନ୍ କେନ୍ତେ ଗାଧୁଛନ୍ ଯେ। ଏନ୍ତେ ଏନ୍ତେ ଜିନ୍ଦଗିରେ କେବେ ପାଇବେ ନା ପାଇପାରନ୍। ଜୟ ନୃସିଂହନାଥ ବାବା କେ ଜୟ, ଜୟ ମୋର ବଦ୍ରି ମାମୁଁ କେ ଜୟ। ଦେଖ କେମିତି ଗାଧୁଛନ୍ ଯେ। ଓ ବହୁତ ବଢ଼ିଆ, ସୁପର ସୁପର। ମାମୁଁ, ଏନ୍ତେ ଗାଧନ କେବେ ନା ଦେଖିଥାଏ ମୁଇଁ। ଆରେ ଦେଖୁନ୍ କେନ୍ତେ ପରିବେଶ ଭିତରେ। ଓହୋ ହୋ ହୋ ହୋ, ସୁନ୍ଦର ପରିବେଶ ଦେଖୁନ୍। ଆଦେ ଏଇଟା ମୋର ମାମୁଁ ଆଉ ଇନା ଭଞ୍ଜା ଲୁକିଛନ୍ ପାନି ଭିତରେ। ଏ ଭଞ୍ଜା, ବାହାର ହୋ ପାନି ଭିତରୁ। ଏ ଭଞ୍ଜା, ବାହାର। ଆଦେ ପଟେ ପଲେଇ ଆଇଲା, ଆଦେ ଟୁନୁ ପଲେଇ ଆଇଲା। ବା ଟୁନୁ ରେ, ଗାଧ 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 ଗାଧ। ଓହୋ ଓହୋ, ଟୁନୁ ଲୁକିଛେ ଭିତରେ। ଆଦେ ବାହାରିଲା ଭିତରୁ। ମାମୁଁ ବି ଭିତରେ ଲୁକିଛନ୍, ଗାଧୁଛନ୍। ଆଦେ ଟୁକଲୁ ପଲେଇ ଆଇଲା, ଟୁକଲୁ ପହଲୱାନ, ଟୁକଲୁ ପହଲୱାନ ପଲେଇ ଆଇଲା। ଆ ଗାଧରେ ବସ ବସ। ଆ ତରିକା ଗିଳି ଗିଳି। ଓହୋ, ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ। ନୃସିଂହନାଥ ଗର୍ଜିଗଲା ଆସିକରି ଯେନ୍ ମଜାଟେ ପାଇଲୁ, ଆଉ କାହିଁ ନାଇଁ ପାଇପାରୁ ମଜାଟେ। ଆଜ ଇଆଡ଼େ ଦାଦାଟେ ବି ଠିଆ ହେଇଛନ୍, ଦେଖିପାରୁଥିବେ। ପହଲୱାନ ଆନ୍ ସବୁ ପହଲୱାନ ମାନେ ଆଜ ନୃସିଂହନାଥ ବାବା ନା ଝରଣା ନେ ଗାଧିକରି ସମସ୍ତଙ୍କ ତାଙ୍କର ତାଙ୍କର ପାପ ମାନେ ସବୁ କ୍ଷୟ କରିଦେଲେ। ଦେଖୁନ୍, ଓ ଏନ୍ତେ ଭିଡ଼ିଓ ଆପଣ ବ୍ଲଗ୍ ବନେଇକରି ଆପଣମାନଙ୍କୁ ଦେଖାଉଛେ। ତ ଆପଣମାନେ ତାକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍, ସମ୍ବଲପୁରନୁ ଏଇଟା ଆସିଛୁ, ବର୍ଷା ମାସେ ନରସିଂହନାଥକେ ଆସିଛୁ। ଦେଖୁନ୍ କେତେ ବଢ଼ିଆ, ସବୁ ଉପରୁ ଘାଇ ପିନ୍ଧରେଇ କରି ଦେଖେଇ ଦଉଛେ। ଦେଖୁନ୍, ଓ ହୋ ହୋ, ପରିବେଶ ଦେଖୁନ୍, ସୁପର ସୁପର। ବହୁତ ଶହ ଶହ ସଂଖ୍ୟାରେ ଲୋକମାନେ ଏମିତି ଆସୁଛନ୍ ମନ୍ଦିରକେ ଦେଖବାର୍ ଲାଗି। ଆମର କାହ୍ନା ଠିଆ ହେଇଛି। ଦେଖୁନ୍, ଓ ହୋ ହୋ, ପଟ୍ଟନାୟକ ଦାସ ସାଙ୍ଗେ କାହ୍ନା ବି ଏନ୍ଜୟ କରୁଛେ, ଆମର ସାଙ୍ଗେ ଆସିଛେ। ତ ଦେଖୁନ୍ ତାର ପରିବେଶ, କେତେ ବଢ଼ିଆ ପରିବେଶ ଭିତରେ ଝରଣାଟା ବହି ଯାଇଛେ। ଆଉ ବର୍ଷା ମାସ ଲାଗି ଏଇଟା ଟିକେ ବହୁତ ସ୍ପିଡ ହେଇଛେ, ବହୁତ ସ୍ପିଡରେ ଯାଉଛେ।
ହଁ, ଦେଖୁନ୍ ନଜାରା, ଦେଖୁନ୍ ସୁନ୍ଦର ଚମତ୍କାର ନଜାରା। ମନ୍ଦିରକେ ବି ଦେଖିପାରୁଥିବେ। ଆମେ ଏ ଝରଣା ଦେଖିକିରି ମୁଗ୍ଧ ହେଇଗଲୁ, ଆଶ୍ଚର୍ଯ୍ୟ ହେଇଗଲୁ ଝରଣାକେ। ମୁଇଁ ତ ଆଗରୁ ଇନକେ କିଛି ନା ହେଲେ ବି 60-70 ଥର ଆଇଥିମି ନୃସିଂହନାଥ ମନ୍ଦିରକେ, କିନ୍ତୁ ଏମିତି ବର୍ଷା ମାସେ କେବେ ନା ଆସିଥାଇ। ପ୍ରଚଣ୍ଡ ଭିଡ଼ ଚାଲିছে। ଆଉ ଏଇଟା ସମସ୍ତେ ମାମୁଁ ଭଞ୍ଜା ସାଙ୍ଗମାନେ ସମସ୍ତେ ଗାଧଉଛନ୍। ଜୟ ନୃସିଂହନାଥ ବାବା କି ଜୟ। ଆସ ବୁଲିଜିମା ନୃସିଂହନାଥ ମନ୍ଦିର। ଦେଖ ନାଇଁ ବେ, ଫଟୋ ନାଇଁ ଉଠେଇଛେ, ଭାଗ ନିକୋଲ। ହଁ, ଫଟୋ ଉଠାବାର ଲାଗି କହୁଛନ୍। ମୁଇଁ ବ୍ଲଗ ବନାମି କି ଫଟୋ ବନା ଉଠାମି ମାନଙ୍କ ଗାଧ। ହଁ, ଭିଡ଼ିଓ ଦେଖ ଦେଖ। ହଉ ଚାଲ, ଇହାଦେ ଟିକେ ଆଗାଡ଼ୁ ବନେଇଦମା। ଇହାଦେ ଫଟ କିନା କିନ୍ଦ୍ରେଇ ଦେମି, ଆଉ ଫଟ କିନା କିନ୍ଦ୍ରେଇ ଦେମି ବୋଲୁଛେ। ଦେଖିପାରୁଥିବେ, ମୁଇଁ ଏଇଟା ହଳଦୀପାଲି ଛକ, ବରଗଡ଼ର ହଳଦୀପାଲି ଛକ ଠାନେ ଅଛେ। ଇଆଡ଼ୁ ଯଦି ଯିମା ବେଲେ ଆମେ ନରସିଂହନାଥ ସହେଲାକେ ଯିମା। ସହେଲାନୁ ମୁଇଁ ଏଇଟା ବାହାରିଛେ ଆକ୍ଚୁଆଲି ନରସିଂହନାଥ। ତ ମୋର୍ ସାଙ୍ଗମାନେ ସମସ୍ତେ ଆସୁଛନ୍ ସମ୍ବଲପୁରନୁ। ସମ୍ବଲପୁରନୁ ହେଇକରି ଆମେ ମୁଇଁ ଏଇଟା ବରପାଲିକେ ଆସିଥିଲି। ବରପାଲିନୁ ହଳଦୀପାଲି ଛକକେ ଏଇଟା ଆସିଲି। ହଳଦୀପାଲି ଛକନୁ ବସିକରି ମୁଇଁ ନରସିଂହନାଥ ଯିମି। ଆମର ଦୁଇଟା ଗାଡ଼ି ଆସୁଛେ, ସେ ଦୁଇଟା ଗାଡ଼ି ଭିତରୁ କେନ୍ସି ଗାଡ଼ି ଥି ଗୋଟେ ବସ୍ମି। ଆପଣମାନେ ଦେଖିପାରୁଥିବେ, ଏଇଟା ହଳଦୀପାଲି ଛକ। ଦେଖୁନ୍, ଏଇଟା ଆମର ସହେଲା ରୋଡ଼। ଆଉ ଇଆଡ଼କେ ଯଦି ଏମିତି ଟିକେ କିନ୍ଦ୍ରି ଦେମା ବେଲେ ଇଆଡ଼େ ବରଗଡ଼ ରୋଡ଼ ଦେଖିପାରୁଥିବେ। ଆଉ ଏଇଟା ଠିକ୍ ମୁଇଁ ଠିଆ ହେଇଛେ ହଳଦୀପାଲି ଛକର ବୀର ଛକ, ବରଗଡ଼ ଶହୀଦ ମାଧବ ସିଂ ସ୍ମୃତି ସ୍ତମ୍ଭ ଏନେ ଠିଆ ହେଇଛେ। ଆଉ ଦେଖୁନ୍, ଏବେ ସ୍ମୃତି ସ୍ତମ୍ଭଟା ଏଇଟା ବନା ହେଇଛେ, ସାମ୍ନାରେ ଦେଖିପାରୁଥିବେ। ମୁଇଁ ହାତଟା ଲଗେଇଛେ, ଦେଖୁନ୍, ସେନେ ବରଗଛଟେ ଅଛେ। ସେ ବରଗଛ ସାମ୍ନାରେ ଆମର ବୀର ଛକ, ମାଧବ ସିଂଙ୍କର ସ୍ମୃତିରେ ଏ ଛକଟା କରାଯାଇଛେ। ତ ଇହାଦେ ଯାଉଁ ଯିମା କେନକେ? ମୁଇଁ ନରସିଂହନାଥ। ଆସ ବୁଲିଜିମା ନୃସିଂହନାଥ, ଆସ ବୁଲିଜିମା ନୃସିଂହନାଥ। ଏଇଟା ଆମର ଗାଡ଼ି ହଳଦୀପାଲି ଛକନୁ ବାହାରିଲା। ମୁଇଁ ଇହାଦେ ହଳଦୀପାଲି ଛକେ ବସିଲି। ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏଇଟା ଆମର ଟୁକୁଲୁ ଗାଡ଼ି ଚଲାଉଛେ। ଆଉ ଏଇଟା ରବି ବାବୁ ବଇଛନ୍।
ଦେଖ।
ଏଇଟା ଆମର କାନା ବାବୁ, ଆଉ ଏଇଟା ମୋର ମାମୁ ବଦ୍ରି ମାମୁ। ଆଉ ଇଆଡ଼େ ବଇଛେ, ଇଆଡ଼େ କିନିଆ, ଏଇଟା ଟୁନୁ ମାରବାଡ଼ି। ହଁ, ମୋର ସାଙ୍ଗେ ଝଗଡ଼ା ଲାଗି ସାରିଲାନ, ବୁଝିଲେ? ହଁ, ମୋର ଦୋସ୍ତ ହେ, ଜିଗରି ଦୋସ୍ତ ହେ, ମୋର ପାର୍ଟନର ହେ। ତ ଝଗଡ଼ା ଲାଗ୍ବା, କାଁ କର୍ମା? ହଉ, ଗାଡ଼ି ଏଇଟା ଆଗକେ ଚାଲିଲା। ଦେଖିପାରୁଥିବେ, ମୁଇଁ ଆଦେ ଏଇଟା ଗାଡ଼ି ଥି ବସିଲି। ଦେଖୁନ୍, କାନା ଦେଖିପାରୁଥିବେ, ଆମର କାନା ବାବୁ, ଏଇଟା ଆମର କାନା। କାନା ରେ କାନା ରେ କାନା। ହଉ, ଫେର୍ ଏଇଟା ଆଗକେ ବାହାରି ଗଲୁନ ଆମେ। ତ ଇହାଦେ ଏତ୍କି କହିକିରି ରହୁଛେ। ଫେର୍ ଆଗକେ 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 ଯେତେ ଯାଉଥିମି, ଦେଖାତେ ଯାଉଥିମି। ସଇଲାରେ ଆମେ ଟିଫିନ କରବାର୍ ଲାଗି ଅଟକିମୁ।
ଏ ପ୍ରତାପ, ଆମର ଫଟୋ ଟିକେ ଆଣି ଆଣିକି ଦିଅ ହୋ।
ହଁ, ଦମା ଯେ ସବୁ ହେବା।
ଗାଡ଼ି ଚଲାଉଛୁ ବୋଲି ଯାଉଛୁ ବୋଲି ତ।
ହଁ, ଆରେ ମୋର ଜିଗରି ଦୋସ୍ତ ଟୁକଲୁ ଗାଡ଼ି ଚଲାଉଛନ୍, ଖୁବ୍ ସ୍ପିଡରେ ଗାଡ଼ି ଚଲାଉଛନ୍। ଧୀରେ ଧୀରେ ଗାଡ଼ି ଚଲା ଆଉ ଆରାମରେ ଯିମା। 120 ସ୍ପିଡରେ ଗାଡ଼ି ଦୌଡ଼ଉଛେ ଏଇଟା। ଦଏଁ ଦଏଁ ଗାଡ଼ି ଭାଗୁଛେ। ହଁ, ଆଜି ନୂଆଖାଇ ଛୁଟି ଲାଗି ପୁରା ରୋଡ ଖାଲି ଅଛେ, ସେଥିଲାଗି ଆମେ ଆମର ଗାଡ଼ି ବି ଟିକେ ସ୍ପିଡରେ ଯାଉଛେ। ଟୋଟାଲ ବରଗଡ଼ ବନ୍ଦ ବାଗିରଟା। କାଁ କର୍ମା, ନୂଆଖାଇ ଛୁଟି ହେ। ହଉ, ଏତ୍କି କହିକିରି ଇହାଦେ ଟିକେ ଷ୍ଟପ୍ କରୁଛେ। ଫେର୍ ଆଗକେ ଗଲେ ଫେର୍ କର୍ମା, ଫେର୍ ସୁଟିଂ କର୍ମା, ଫେର୍ ଦେଖାମୁ।
ଜୟ ଶ୍ରୀ ରାମ।
ରାଧେ ରାଧେ, ରାଧେ ରାଧେ। ଦେଖ, ଆଦେ ମୋର ହ୍ୟାଣ୍ଡସମ୍ ଡାର୍ଲିଂ ଏଇଟା। ହଁ, ଏଇଟା ସିଙ୍ଗଡ଼ା ଦେଖିପାରୁଥିବେ, ସିଙ୍ଗଡ଼ା। ହଁ, ପହେଲା ଉତରୁ ଉତରୁ ଏକ ମତେ ଛାଡ଼ିକରି ଖାଇନେଲା। ହଉ, ଦେଖ, ଏଇଟା ସମସ୍ତେ ଏଇଟା ନେ ଆଦେ ମୋର ଭଞ୍ଜା ଉତରୁ ଉତରୁ ଗାଡ଼ି ଦନା ଧରି ପକାଲେ। ହଁ, ତିନିଟା ସିଙ୍ଗଡ଼ା, ଯୁଡ଼େ ସିଙ୍ଗଡ଼ା। ଏଇଟା ମୋର ତାରିଣୀ ଦାଦା। ହଁ, ଲାଜ ହେଇଯାଉଛନ୍ ଟିକେ ତାରିଣୀ ଦାଦା।
ଗୋପାଳ ପାଢ଼ୀ।
ହଁ, ଭଞ୍ଜା ଏଇଟା ଜୋରଦାର ଖାନା ଆରମ୍ଭ କରିଦେଲେ ନ। ଆଦେ ଆମର କାହ୍ନା ବାବୁ। ଦେଖୁନ୍, ଦନା ପେକ୍ ଅଛେ ପୁରା। ଏଟା ସଲେ, ଇ ଦନା ସରବା ବେଲେ ଯାଇକରି ଆମେ ବାହାରମୁ ନରସିଂହନାଥକେ। ଦେଖୁନ୍, ଏଇଟା ଆମେ ସହେଲାର ଯେନ୍ ହୋଟେଲ ଠିଆ ହେଇଛୁ, ଛୋଟଟେ ଠେଲା ହୋଟେଲ ହେ। ବହୁତ ବଢ଼ିଆ ଆଇଟମ୍ ମାନେ ବନଉଛନ୍। ସିଙ୍ଗଡ଼ା ବରା ଆଦେ ଗରମ ଗରମ ବାହାରୁଛେ। ଦେଖୁନ୍, ଆଦେ ଗରମ ଗରମ ସିଙ୍ଗଡ଼ା ବରା ବାହାରୁଛେ।
ଏଠାନେ ଗଦଉଛନ୍। ଏ ସବୁ ଇହାଦେ ଆମେ ଖାଇମୁ ଆଉ ଏଠାନୁ ବାହାରି ଯିମୁ ଆଗକେ। ଏଟା ସବୁ ଏଠାନେ ଜୁଗରେ ହେଇଛୁ, ଆମର ପୁରା ଯେତ୍କି ହେଇଛନ୍ ପଲଟନ ପୁରା ଏଇ ଜାଗାରେ ଠିଆ ହେଇଛୁ। ଆଦେ ସମସ୍ତେ ଦନା ମାନେ ଧରୁଛନ୍, ହଁ, ଖାଇତେ ଚାଲିଛନ୍। ଆଉ ମୁଇଁ ବି ଖାଇମି ଇହାଦେ, ମୁଇଁ ବି ଖାଇମି। ତ ସୁଟିଂ ଟିକେ ବନ୍ଦ ହବା ଏଇ ଜାଗାରେ, ବ୍ଲଗ୍ସଟା ଟିକେ। ଆଦେ ମତେ ଧରେଇ ଦେଲେ ନ ଖାଇବାରଟା। ମୁଇଁ ଏଠାନେ ଠିଆ ହେଇକରି ଡେବରି ହାତେ ଖାଇନେମି, ଡେବରିଆ ଖାଇନେମି। ଇହାଦେ ବହୁତ ଗରମ ଅଛେ, ଏତ୍କି ଗରମ ଅଛେ ଯେ ସି ନା ହେବାର ଥିଲା, ପୁରା କଢ଼େଇରୁ ବାହାରିছে ଆଉ ଧରେଇ ଦେଲେ ନ। ତ ହଁ, ତ ଏଇଟା ଆଦେ ମୁଇଁ କେନ୍ ଜାଗା ଥି ରଖିଛେ ଦେଖୁନ୍, ରଖବାର୍ ଲାଗି ଜାଗା ନା ପାଇଲି, ଏଠାନେ ରଖିଛେ। ଆଉ ଇହାଦେ ମୁଇଁ ଟିକେ ଖାଇ ଖୁଆ ସାରସି, ଫେର୍ ବନାମା। ସେ ଜାଗାରେ ଟିଫିନ୍ କରି ସାରିଲୁ, ଟିଫିନ୍ ଜାଗାରେ ଟିଫିନ୍ କଲୁ। ଇହାଦେ ଏଇଟା ଜଷ୍ଟ ଚାହା ପିଇବାର୍ ଲାଗି ଆଇଛୁ ଆମେ ମାନେ, ଚାହା ପିଇମୁ ଏଠାନୁ। ଦେଖୁଥିବେ ଆମର ଗ୍ରୁପ୍ ପୁରା ଠିଆ ହେଇଛନ୍। ଆଉ ହାଦେ ମୋର୍ ପାର୍ଟନର ଏଇଟା, ହଁ, ଭିତରେ ହାତ ହଲଉଛେ। ହଁ, ଦେଖ କେନ୍ତେ ହାତ ହଲଉଛେ। ଚାହା ପିଇବା ଲାଗି ନା ଘଣ୍ଟେ ହେଲାନ ଠିଆ ହେଇଛେ। ସେଟାନୁ ପୋଲ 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 ପେଲିଦେଲା ଆଉ ଦୌଡ଼ି ଆଇଛେ ଏନକେ ଚାହା ପିଇବାର୍ ଲାଗି। ହଁ, ଦେଖୁନ୍, ଚା ଦେବାଟା ଆରମ୍ଭ କରିଦେଲେନ। ବହୁତ ବଢ଼ିଆ ଚା ବନେଇଛନ୍। ଆଦେ ଚା ଦେଖୁନ୍, ଆଦେ ଏଇଟା ଗୁରସ୍ ଦହି ଦହି ଫୁଟୁଛେ। ଆଦେ ସେ ହଁ, କଫି ହଉ କି ଚା ହଉ ଗୁଟେ ଆଇବ। ଆଦେ ଆମର ଏଇଟା ଚା ବନଉଛନ୍, ଆମର ଲାଗି ସ୍ପେଶିଆଲ ବନେଇକରି ଦଉଛନ୍ କଫି। ଆଦେ ଏଠାନେ ସମସ୍ତେ ଦେଖିପାରୁଥିବେ, ସମସ୍ତେ ପୁରା ଗ୍ରୁପ ପୁରା ପଲଟନ ଉଠି ଆଇଛୁ ସମ୍ବଲପୁର ଫାଟକନୁ। ଏଇଟା ଚା ପିଇମୁ ଆଉ କଫି କୁପା ପିଇମୁ ଆଉ ଆମେ ବାହାରି ଯିମୁ ଆଗକେ।
କେନ୍ତା କେନ୍ତା କରିଦଉଛେ ଦେଖୁଛେ। ୟା କେନ୍ତା?
ହଁ, ଦେଖିପାରୁଥିବେ ଆମର ଗୋଟେ ଗାଡ଼ି ଆଗାଡ଼େ ଆଗାଡ଼େ ଯାଉଛେ, ହାଫ ପଛେଇକିରି ବାହାରୁଛୁ। ଏଇଟା ଆମେ ପଦମପୁର ପାର ହେଇକରି ନରସିଂହନାଥ ରୋଡ ଧରି ସାରିଲୁ ନା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢିଆ ସୁନ୍ଦର ନଜାରା, ମାନେ ଏନ୍ଏଚ୍ରେ ଗଲାବେଳେ କେତେ ବଢିଆ ସୁନ୍ଦର ପରିବେଶରେ ଆମେ ଏଇଟା ଆଗକେ ମାଡ଼ି ଚାଲିଛୁ। ବହୁତ ସୁନ୍ଦର, ଦୁଇ ସାଇଡରେ ଗଛ ଲତା ଭରିକରି ଅଛି, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏରିଆ। ବହୁତ ବଢିଆ ଲାଗୁଛେ ଯିବାର ଲାଗି। ରାସ୍ତା ବି ବହୁତ ସୁନ୍ଦର ହେଇଛେ, ସଫା ସୁତୁରା ରାସ୍ତା, ଭିଡ଼ ବି ନାଇଁନ ଆଜି।
Thanks to Naveen Patnaik.
ତ ଏଇଟା ଚାଲିଛେ ଗାଡ଼ି, ଆଉ ଟିକେ ପରେ ଆମେ ନରସିଂହନାଥକେ ପହଞ୍ଚି ଯିମୁ। ଏଇଟା ରାସ୍ତାରେ ଟିକେ ଉଠିଲୁ, ଆମର ନରସିଂହନାଥ ଯିବାର ବାଟେ ଟିକେ ଉଠିକିରି ଉତରିକିରି ଏଠାନେ ଟିକେ ବୁଲାବୁଲି କଲୁ, ଭଲ ଲାଗୁଛେ। ବର୍ଷା ହଉଛେ, ବେଶୀ ଟାଇମ୍ ଏଠାନେ ଅଟକି ନା ହୁଏ। ଇହାଦେ ପିକଅପ୍ ଧରୁଛେ, ବର୍ଷାର ପିକଅପ୍ ଧରି ଆସୁଛେ। ଏଇଟା ଆମେ ଗାଡ଼ି ଭିତରେ ବସମୁ ଆଉ ସିଧା ନରସିଂହନାଥକେ ପଲାମୁ। କାନା ଆସ, ଆସ ବୁଲିଜିମା ନରସିଂହନାଥ, ଆସ ବୁଲିଜିମା ନରସିଂହନାଥ। ଏଇଟା ଆମର ନୃସିଂହନାଥ ମନ୍ଦିରକେ ଯିବାର ପାଇକମାଲ ଠାନୁ ପ୍ରବେଶ ଦ୍ୱାର। ଆପଣମାନେ ଦେଖି ପାରୁଥିବେ, ବିରାଟ ଆକାରରେ ଗୋଟେ ଗେଟ୍ଟେ ଅଛି। ଏଇ ଗେଟ୍ ଭିତରୁ ଆମେ ଦେଇକରି ନୃସିଂହନାଥ ମନ୍ଦିରକେ ଯିମୁ। ତ ଯାଉଁ ଯିମା ଇହାଦେ ନୃସିଂହନାଥ ମନ୍ଦିରକେ ବୁଲବାର୍ ଲାଗି। ଆଉ ଏଇ ଯେନ୍ ଇଟା ଏଇ ବ୍ଲଗ୍ସର ନାଁଟା ହେଇଛେ ଆସ ବୁଲିଜିମା ନୃସିଂହନାଥ ମନ୍ଦିର, ଆସ ବୁଲିଜିମା ନୃସିଂହନାଥ ମନ୍ଦିର।